ଭାଇ ଅନେଇଲ, ଏମିତି ଆଉ ବସିଲେ କିଛି ହେଇପାରିବନି।
ବିଲ ଫିଲ ଦେଖୁନୁ, ଚାଷ ବାସ କରିବା।
ତମେ ଗ୍ୟାଙ୍ଗଷ୍ଟର କାଇଁ ହେଇଥିଲେ?
ବାଳୁ କହୁଥିଲେ ତତେ କହିଲି ଗୋଟେ ଭଲ ପିଲା ନେଇକି ଆ ଗ୍ୟାଙ୍ଗଷ୍ଟର ଜଏନ୍ କରିବା ପାଇଁ। ଗୋଟେ ମାମୁ ପୁଅକୁ ନା ମାଉସୀ ପୁଅକୁ ନେଇକି ଗୋଟେ କାଲ ମୁକ ବଜ୍ର ତା ଦେଖିପାରିଲି, ଶୁଣିପାରିଲି, କିଛି କରିପାରିଲି।
ଆଉ ତମେ କଣ ମତେ କହିଥିଲ ଭଲ ଭଲ ଚିକିଣିଆ ଟୋକା ଦେଖି ଆଣିବ, କଥାବାର୍ତ୍ତା କରୁଥିବ, କଣ ଇଂଲିଶ କଥାବାର୍ତ୍ତା କହିବ ଏଠି ଆଜି?
ସେମିତି ହେଲେ ହେଇପାରିବନି, ବୁଝିପାରିଲୁ? ବହୁତ ଟାଇମ୍ ଲାଗିବ।
ତାହେଲେ କଣ କରିବାକୁ ପଡ଼ିବ କହୁନା?
ଗୋଟେ କାମ କରିବା, ଆଉ ଫୋନରେ କଥା ହେବାନି, ଯାହା କଥା ହେବା କଷ୍ଟମର ସାଙ୍ଗେ ଡାଇରେକ୍ଟ ଫେସ୍ ଟୁ ଫେସ୍, ବୁଝିଲା? ଏଥର ଆମେ ଗାଁ ଗାଁ ସାଇ ସାଇ LIC ବାଲା ଭଳିଆ ବୁଲିବା କରମ, ପଚାରିବା କାହାର କୋଉଠି କେସ୍ ଅଛି, ଲଫଡ଼ା କରିବା, କିନ୍ତୁ ଫୋନରେ କାହା ସାଙ୍ଗରେ କଥା ହେବାନି, ବୁଝିପାରିଲୁ? ତୁ ତୋ ପଞ୍ଚାୟତ ଏରିଆ ଦେଖିଦେ, ପୁରା ଏନି ଘର, ଗୋଟି ଗୋଟି ଘର ଯାଇ ପଚାରେ କୋଉଠି କ'ଣ ଲଫଡ଼ା ହେଲା, ମର୍ଡର ହଉ, ହାଫ୍ ମର୍ଡର ହଉ, ସବୁ ପଚାରିବୁ, ବୁଝିଲା କି? ତୁ ତୋ ପଞ୍ଚାୟତ ଗାଁ ଫାଁ ମାଉସୀ ଘର ପିଇସି ଘର ସାଡ଼େ ଯାଇ ପଚାରେ। ଆକୁ ତ ଶୁଭୁନି ନା କହିପାରୁନାହିଁ, ଆକୁ କି କାମ ଦବା? ଆ ଆ ଆ।
ଭାଇ, ଗାଡ଼ି ଆଇଲେ କଣ ପୋଲିସ ନା କଣ? ମୁଁ ଭାଇ ଖସିଲି।
ହେ ହଁ, ଗ୍ୟାଙ୍ଗଷ୍ଟାର ନା ବାଳଟା ହବ ଶଳା, ଏଇଠି ହଗିକି ନେସି ପଇଲା ଗ୍ୟାଙ୍ଗଷ୍ଟାର ହବ। ଯିଏ ଆସୁ ଦେଖିଆ, ବିନା ଦୋଷରେ ଜେଲରୁ ଆଇଛ ଏକା।
ତମେ ଗ୍ୟାଙ୍ଗସ୍ ଅଫ୍ ମାଧବପୁର?
ଆଜ୍ଞା।
ତମ ପୋଷ୍ଟର ଦେଖି ଆସିଥିଲି, ଗୋଟେ କେସ୍ ଥିଲା।
କହୁନାହାନ୍ତି କ'ଣ?
ମୋ ଝିଅକୁ ତା ଶାଶୁ ଘରେ ବହୁତ ଟର୍ଚର କରୁଛନ୍ତି।
କ'ଣ କରିବାର ଅଛି ଆମକୁ?
ବାଡ଼େଇ ତାଙ୍କ ହାତ ଗୋଡ଼ ଭାଙ୍ଗିବାର ଅଛି।
ଶାଶୁ ଶ୍ୱଶୁରଙ୍କୁ?
ଶାଶୁ ଘରେ।
ହେଇଯିବ।
ପ୍ରାଇସ୍ କେତେ କଣ କୁହ?
ପ୍ରାଇସ୍ କ'ଣ, ମାର୍କେଟ ରେଟ୍ ହିସାବରେ ଯାହା ଚାଲିଥିବ ସେ ଦେଇଦେବ, ଆଉ କ'ଣ।
ଆଉ ମୁଁ କ'ଣ ବାଇଗଣ ହାଟକୁ ଆଇଛି? ଆରେ ଗୋଡ଼ ହାତ ଭାଙ୍ଗିବାର ପ୍ରାଇସ୍ ମୁଁ କେମିତି ଜାଣିଲି?
ଦି ଜଣଙ୍କୁ ଆମେ ଲକ୍ଷେ ଟଙ୍କା ନେବା କଥା, ଆପଣ ପାଇଁ 80,000 ଫାଇନାଲ୍ କରୁଛୁ, ହେଲା? 40 ଏବେ ଦେଇଦିଅନ୍ତୁ, 40 ବାଦରେ। ଆଉ ଭାଇ ମଉସା, ଆପଣଙ୍କ ବୟସ ହେଲାଣି ତ ଆମେ ସେମିତି କିଛି ଆପଣଙ୍କ ସହିତ ଠକିବାକୁ ଚାହୁଁନୁ। ଫେସ୍ ଟୁ ଫେସ୍ କାମ ହେବ, ଏ ହାତରେ କାମ ସରିବ, ସେ ହାତରେ ପଇସା ଦେବେ, ଠିକ୍ ଅଛି? ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କ କାର୍ଡ଼ ଦେଇ ଯାଆନ୍ତୁ, ଆମେ କଣ୍ଟାକ୍ଟ କରିବୁ।